ସାରା ଦେଶରେ ଏବେ ବିଶ୍ୱକପ୍ ଫିଭର। ଦୀର୍ଘ 12 ବର୍ଷ ପରେ ଭାରତ ଫାଇନାଲକୁ ଯାଇଥିବା ବେଳେ ଟ୍ରଫି ପାଇଁ ଦଳ ଅଷ୍ଟ୍ରେଲିଆ ସହ ଲଢ଼େଇ କରିବ। ଆସନ୍ତା ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 2003ର ଦୁଇ ଫାଇନାଲିଷ୍ଟ ପୁଣି ଥରେ ବିଶ୍ୱକପ୍ ପାଇଁ ମୁହାଁମୁହିଁ ହେବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ଲୋକ ଏକାଠି ବସିପାରିବେ। ଫାଇନାଲ ମ୍ୟାଚ୍ ପାଇଁ ମଧ୍ୟ ସମସ୍ତ ଟିକେଟ୍ ବିକ୍ରି ସରିଛି। ଏବେ ଫାଇନାଲ ମ୍ୟାଚ୍ର ମୂକସାକ୍ଷୀ ବନିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଅହମ୍ମଦାବାଦକୁ ଯାଉଥିବା ବିମାନ ଓ ସେଠାରେ ଥିବା ହୋଟେଲରେ ବୁକିଂ ପାଇଁ ଲୋକମାନେ ଜୋରଦାର ଉଦ୍ୟମ କରୁଛନ୍ତି। ସ୍ଥିତି ଏପରି ହୋଇଛି ଯେ ଲୋକଙ୍କୁ ହୋଟେଲ କିମ୍ବା ବିମାନ ଟିକେଟ୍ ମଧ୍ୟ ଠିକ୍ ଭାବେ ମିଳିପାରୁନାହିଁ। ଏପରି ସ୍ଥିତିରେ ୱାନ୍ ୱେ ବିମାନ ସେବାର ଦାମ ପ୍ରାୟ 5 ଗୁଣା ବଢ଼ିଥିବା ବେଳେ ହୋଟେଲ ଭଡ଼ା ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ତଥାପି ଲୋକମାନେ ଅଧିକ ଦାମ ଦେଇ ଫାଇନାଲ ମ୍ୟାଚ୍ର ମଜା ଉଠାଇବାକୁ ଚାହୁଁଛନ୍ତି। ଗୁରୁବାର ବେଙ୍ଗାଲୁରୁ ଅହମ୍ମଦାବାଦ ବିମାନ ଟିକେଟର ଦାମ 5700 ଟଙ୍କା ଦେଖାଯାଉଥିଲା। କିନ୍ତୁ ଶନିବାର ସକାଳେ ବେଙ୍ଗାଲୁରୁ ଅହମ୍ମଦାବାଦ ବିମାନର ଟିକେଟ ଦାମ 33,000 ଟଙ୍କା ହୋଇଯାଇଥିବା ଦେଖିବାକୁ ମିଳୁଛି। ଭାରତ ଫାଇନାଲରେ ପ୍ରବେଶ କରିବା ପୂର୍ବରୁ ଟିକେଟ ଦାମ କମ୍ ରହିଥିଲା, କିନ୍ତୁ ଭାରତ ଐତିହାସିକ ବିଜୟ ହାସଲ କରିବା ପରେ ଦାମ ଆକାଶ ଛୁଆଁ ହୋଇଯାଇଛି। ଲୋକଙ୍କ ଭିଡ଼ ହୋଇଥିବାରୁ ଇଣ୍ଡିଗୋ ପକ୍ଷରୁ ଶନିବାର 6ଟି ବିମାନ ବେଙ୍ଗାଲୁରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ଏଥିରେ ଲୋକମାନେ ଯାତ୍ରା କରିପାରିବେ, କିନ୍ତୁ ବିମାନ ଭଡ଼ାର ଦାମ ଯଥେଷ୍ଟ ଅଧିକ ରହିଛି। କେବଳ ଇଣ୍ଡିଗୋ ନୁହେଁ, ଏହି ଗୋଟିଏ ରୁଟ୍ରେ ଯାଉଥିବା ପ୍ରାୟ ସମସ୍ତ ଏୟାରଲାଇନ୍ସରେ ୱାନ୍ ୱେ ଯାତ୍ରା ପାଇଁ ଟିକେଟର ଦାମ ପ୍ରାୟ 30,000 ଟଙ୍କା ରଖାଯାଇଛି। ସକାଳ ବେଳା ଛାଡ଼ିବାକୁ ଥିବା ଇଣ୍ଡିଗୋ ବିମାନର ଟିକେଟର ଦାମ ସବୁଠାରୁ ଶସ୍ତା, ଅର୍ଥାତ୍ 26,999 ଟଙ୍କା ରହିଛି। ସେହିପରି ଅକ୍ସା ଏୟାର ଫ୍ଲାଇଟ୍ର ଟିକେଟ ଦାମ 28,778 ଟଙ୍କା ରହିଛି। କିଛି କ୍ରିକେଟ ଫ୍ୟାନ୍ସ ବାଙ୍ଗାଲୋରରୁ ମୁମ୍ବାଇ ଦେଇ ଅହମ୍ମଦାବାଦରେ ପହଞ୍ଚିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏହି ରୁଟ୍ରେ ଟିକେଟର ଦାମ 16,000 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।